କ'ଣ କରିବୁ ତୁ? ହଁ, କ'ଣ କରିବୁ? ବର୍ବାଦ କରିଦେବୁ? କର, ତୋର ଯାହା ଇଚ୍ଛା ତୁ କର। ତୁ ଏବେ ଶୁଣିପାରିଲୁନି ମାମା କ'ଣ କହିଲେ? ଆଜିଠୁ, ଏବେଠୁ, ଏଇ ମୁହୂର୍ତ୍ତରୁ କେହି ବି ତୋ ରୁଲ୍ସ ମାନିବେନି। ଆଉ ଶୁଣ, ମୁଁ ବି ଆଦର୍ଶଙ୍କ ପାଖରୁ ଆଉ ଦୂରେଇ ରହିବିନି। ଆଜି ବି ଆମେ ଦି ଜଣ ପତି ପତ୍ନୀ, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ଆଦର୍ଶଙ୍କର ସବୁ ସେବା ମୁଁ କରିବି। କର, ତୋର ଯାହା କରିବାର ଅଛି କର। ମୋର ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି, ତ ମୁଁ ତତେ କ'ଣ, କାହାରିକୁ ବି ଡରିବିନି।
ଇଏ ଭୁଲ କରୁଛ ତମମାନେ। ସମସ୍ତେ ଏକାଠି ମିଶି ମୋ ସହିତ ଗୁଣ୍ଡାଗର୍ଦି କରୁଛ। ପଲ୍ଲବୀ, ମାୟା ଆଣ୍ଟି, ଆପଣ ଦି ଜଣ ଯାକ ନିଜ ନିଜର କେହି ପ୍ରମିସ୍ ତୁଲେଇ ନାହଁ। ମୁଁ ଆଦର୍ଶ ଆଉ ଆନନ୍ଦ ଅଙ୍କଲଙ୍କ ଜୀବନ ବଞ୍ଚେଇଛି, କିନ୍ତୁ ତା ବଦଳରେ ଆପଣମାନେ ନିଜ ନିଜର ପ୍ରମିସ୍ ପାଳନ ନ କରି ଓଲଟି ଏ ଘରେ ଆପଣମାନଙ୍କର ମନମାନି ଆରମ୍ଭ କରିଦେଲେ। ଏକରେ ତ ପଲ୍ଲବୀ ଏ ଘରୁ ଗଲାନି, ଦୁଇରେ ସେ ଆଦର୍ଶଙ୍କ ପାଖରୁ ଦୂରେଇ ରହିବା ବଦଳରେ ଦି ଜଣ ଯାକ ଲୁଚି ଛପି ଦେଖା କରୁଛନ୍ତି। ଏବେ ଆପଣମାନେ ସମସ୍ତେ ପଲ୍ଲବୀକି ସପୋର୍ଟ କରୁଛନ୍ତି ଆଉ ମତେ ନାଲି ଆଖି ଦେଖାଉଛନ୍ତି। ସବୁ ପରେ ବି ଆପଣମାନେ ମୋରି ଦୟାରେ ବଞ୍ଚୁଛନ୍ତି, ଏ କଥା ଆପଣମାନେ ଭୁଲି ଯାଆନ୍ତୁନି। ଆପଣମାନେ କେହି ବି ମୋ ରୁଲ୍ସ ମାନିବେନି ନା? ଠିକ୍ ଅଛି, ଦେଖ ଏବେ ମୁଁ କ'ଣ କରୁଛି।
ବାସ୍ ରୂପସା, ଏବେ ତମର ଏ ଧମକ ଆମକୁ କିଛି ବି ଫରକ ପକେଇବନି। ଏ ଯାଅ, ତମର ଯାହା ବି କରିବା କଥା ନା ତମେ କର। ଆମେ ଘରୁ ବାହାରି ଯଦି ରାସ୍ତା କଡ଼କୁ ଚାଲିଯାଅ ନା, ଆମର କିଛି ବି ଫରକ ପଡ଼ିବନି। ଯାଅ, ତମର ଯାହା କରିବା କଥା ତମେ କର।
ଏକ ନମ୍ବରର ବେଇମାନ ହଉଛ ତମେ, ମହାପାତ୍ର ଖାନଦାନର ଲୋକମାନେ। ଯେତେବେଳେ ତମେ ଆଉ ଆନନ୍ଦ ଅଙ୍କଲ ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଥିଲ, ସେତେବେଳେ ତମର ଏଇ ପରିବାର ଲୋକମାନେ ଭିକ ମାଗୁଥିଲେ ମତେ, ଏମିତିକି ମୋ ପାଦ ଚାଟିବାକୁ ବି ରାଜି ଥିଲେ ଏମାନେ। ଏଇ ମାୟା ମହାପାତ୍ର, ଯିଏ ଏବେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଇଏ ନିଜେ ଆଣ୍ଠୁ ମାଡ଼ି ବସି ଯାଇଥିଲେ ମୋ ଆଗରେ। ଆଉ ଏବେ ଯେତେବେଳେ ତମେ ଦି ଜଣ ଯାକ ଭଲ ହେଇଗଲ, ମୋ ଆଗରେ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ। ଆଉ ଆପଣ ଆଣ୍ଟି?
ବାସ୍ ରୂପସା, ବାସ୍। ମୋ ମାଙ୍କ ନାଁରେ ଯଦି ଆଉ ଗୋଟେ ପଦ ବି କୁହ ନା, ତାହେଲେ ମୁଁ ଭୁଲିଯିବି, ଭୁଲିଯିବି ତମେ ମୋ ସାମ୍ନାରେ ଠିଆ ହେଇଛ।
ମୁଁ କହିବି, ମୁଁ କାହା ବାପାକୁ ଡରେନି ଏଠି। ତମ ପାଇଁ ତମ ମା ମହାନ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ବେଇମାନ ଆଉ ମିଛେଇ ସ୍ତ୍ରୀ ଲୋକ।
ରୂପସା!